ନମସ୍କାର। ଆଜିର କ୍ଲାସ୍ରେ ଆମେ ଶିଖିବା ହାରାହାରି। ହାରାହାରି ମାନେ ଏଇଟା ଆପଣଙ୍କର ରହିଲା ଷଷ୍ଠ ଶ୍ରେଣୀର ଗଣିତ ବହିର ସପ୍ତମ ଅଧ୍ୟାୟ ବ୍ୟାବସାୟିକ ଗଣିତ, ପୃଷ୍ଠା 135। ସେଥିରେ ଦେଖନ୍ତୁ ଲେଖା ହେଇଛି ହାରାହାରି 7.6 ହେଲା। ହାରାହାରି ମାନେ ଆମେ ଯଦି ହାରାହାରି କେମିତି ପ୍ରଶ୍ନ ଗୁଡ଼ା ଦେଖାଯାଏ ଦେଖିବା ନା। ସେ କ'ଣ କହୁଛି? ମା ପ୍ରତିଦିନ ପ୍ରଥମ ଦିନ ଦେଲେ କହୁଛନ୍ତି, ମା ପ୍ରଥମ ଦିନ ତୁମକୁ ଦେଲେ 5ଟି ଲଡ଼ୁ ହେଲା। ଦ୍ୱିତୀୟ ଦିନ ଦେଲେ, ଦ୍ୱିତୀୟ ଦିନ ତୁମକୁ ଦେଲେ କେତୋଟି ଲଡ଼ୁ ହେଲା? 3ଟି ଲଡ଼ୁ ହେଲା। ତ ମିଶି କେତେ ହେଲା? 8ଟି ଲଡ଼ୁ ହେଲା। ପ୍ରଥମ ଦିନ 5ଟି, ତାପରେ 3ଟି ଲଡ଼ୁ ହେଲା। ଆଚ୍ଛା, କହିଛନ୍ତି ଯଦି ମାନେ ପ୍ରଥମ ଦିନ ଆଉ ଦ୍ୱିତୀୟ ଦିନ ମାନେ 2 ଦିନରେ ସେ ଦେଲେ କେତେ? 2 ଦିନରେ ଦେଲେ 8ଟି ଲଡ଼ୁ। ସେ ଯଦି ମୁଁ କହିଥାନ୍ତି, ସେ ଯଦି ସମାନ ଲଡ଼ୁ ଦେଇଥାନ୍ତେ, ତାହେଲେ ଗୋଟେ ଦିନ କେତେ କେତେ ଲଡ଼ୁ ଦେଇଥାନ୍ତେ ହେଲା? ସମାନ ଲଡ଼ୁ ଦେଇଥାନ୍ତେ, 2 ଦିନ ଯାକ ସମାନ ସମାନ ଲଡ଼ୁ ଦେଇଥାନ୍ତେ, ତାହେଲେ କେତେ ଦେଇଥାନ୍ତେ? 8କୁ କ'ଣ କରିବି? ଏଇ 2 ଦିନରେ ହରଣ କରିଦେବି ହେଲା। ତ 8 ହରଣ ପ୍ରଥମ ଦିନ 2 ଦ୍ୱିତୀୟ ଦିନ ମିଶିକି 2 ଦିନ ହେଲା, ତ କେତେ ହେଇଥାନ୍ତା? 4 ହେଲା। ତାପରେ 4 4 ମିଶିକି ତ ପ୍ରଥମ ଦିନ ଦେଇଥାନ୍ତେ, ତାହେଲେ କ'ଣ ପ୍ରଥମ ଦିନ 4ଟା ହେଇଥାନ୍ତା, ଦ୍ୱିତୀୟ ଦିନ 4ଟା ହେଇଥାନ୍ତା ହେଲା, ମିଶିକି 8ଟା ହେଇଥାନ୍ତା। ଏଇ ଜିନିଷଟା ହେଲା, ଏମିତିରେ କ'ଣ ଗୋଟେ ଅଲଗା ଅଲଗା ଆସୁଛି, କିନ୍ତୁ ଏଥିରେ ଯେତେବେଳେ ଆମେ କରୁଛୁ କ'ଣ ଆମେ ସିଧା ହରଣ କରିଦେଉଛୁ ଆଉ ପାଖାପାଖି ଗୋଟେ ଦିନରେ ଆମକୁ କେତେ ମିଳିଥାନ୍ତା ଆମେ ଭାବୁଛୁ ହେଲା। ଯଦି ଆମକୁ ଏଇ 8ଟା ଲଡ଼ୁ 2 ଦିନରେ ଦେଇଥାନ୍ତେ, ତ ଗୋଟେ ଦିନରେ ଆମକୁ ପାଖାପାଖି କେତେ ମିଳିଥାନ୍ତା? 4 4 8ଟା ମିଳିଥାନ୍ତା ହେଲା, ସମାନ ଭାଗରେ। ତ ସେ ପ୍ରତ୍ୟେକ ଥର ସମାନ ଭାଗରେ ଧରନ୍ତୁ ଦେଇଛି, ଥରେ ଥରେ କରି ଅଲଗା ଅଲଗା ଦେଇଛି ହେଲା, ଆଉ ପ୍ରତ୍ୟେକ ଥର ସମାନ ଭାବରେ କେତେ ହେବ ହେଲା, ସେଇ ଜିନିଷଟାକୁ ଏଇଟାକୁ ହାରାହାରି କହୁଛି। ଆଉ ଗୋଟେ ପ୍ରଶ୍ନ ଦେଖିବା। ସେ କହୁଛି କ'ଣ, ସିଏ ଜଣେ ଦୋକାନୀ 5 ଦିନରେ କେତୋଟି ପଙ୍ଖା ବିକ୍ରି କରିଛି ହେଲା। ପ୍ରଥମ ଦିନରେ ସେ କରିଛି 4ଟି ହେଲା, ଦ୍ୱିତୀୟ ଦିନରେ କରିଛି 5ଟି, ତୃତୀୟ ଦିନ କରିଛି କେତେ? 3ଟି, ଚତୁର୍ଥ 6ଟି, ଆଉ ପଞ୍ଚମ ଦିନ କରିଛି କେତେ? 2ଟି। ତାହେଲେ କ'ଣ କରିବ? ଏଇ 5 ଦିନ ମିଶିକି କେତେ ବିକ୍ରି ହେଇଛି କହିବେ ନା? 5 9 12, 12ରେ 6 ମିଶିଲେ 18, 18 2 20ଟି ହେଲା, 20ଟି ପଙ୍ଖା ବିକ୍ରି ହେଇଛି କହୁଛି ହେଲା। ମୁଁ କହିଥିଲି ହାରାହାରିରେ ପ୍ରତିଦିନ କେତେଟି ବିକ୍ରି ହେଇଛି, ତାହେଲେ କ'ଣ କରିବି? ତ କେତେ କେତେଟା କରିକି ହେଇଥାନ୍ତା। ଏଥିରେ କ'ଣ କରିବି? ଯେତିକି ମିଶିକି ଯେତିକି ହେଉଛି ହେଲା, ସବୁ ମୋଟ ଯେତିକି ହେବ ମୋଟ ହେଲା, ସେଥିରୁ କେତେଟା ଦିନ କେତେଟା ଜିନିଷ ମିଶିକି ହେଇଛି ହେଲା, କେତେଟା? 1 2 3 4 ଆଉ 5, 5ଟା ଦିନ ହେଲା। ଯେତେଟା ଦିନ ଥିଲା ତାକୁ ହରଣ କରିଦେବା, ତାହେଲେ 20ରୁ 5 ହରଣ କେତେ ହେବ? 4। ତାପରେ 4ଟି ଲେଖାଏଁ ପଙ୍ଖା ଗୋଟେ ଦିନରେ ହାରାହାରି ବିକ୍ରି ହେଇଛି କହିବା ହେଲା। ତାପରେ ଏବେ ଆସିଲା କହୁଛି ହାରାହାରି କେମିତି ଜାଣୁ? ହାରାହାରି କ'ଣ ପାଇଁ ବ୍ୟବହାର ହୁଏ ହେଲା। ଆଚ୍ଛା, ଆପଣମାନେ କ୍ରିକେଟ ଖେଳ ଦେଖିଥିବେ। କ୍ରିକେଟ ଖେଳରେ ଯେତେବେଳେ ଟିଭିରେ କ୍ରିକେଟ ଖେଳ ଆସେ, ସେଥିରେ ସେମାନେ ରନ୍ କରନ୍ତି। ସେଥିରେ ଦେଖାଯାଏ ଯେ ଯିଏ ବ୍ୟାଟମ୍ୟାନ୍ ଥାଏ ହେଲା, ମାନେ ଯିଏ ବ୍ୟାଟିଂ କରୁଛି ତାର ସେ କେତେ କରୁଛି ହେଲା, କେମିତି କରୁଛି, ମାନେ ସେ ଏତିକି ବଲ୍ରେ କେତେ ରନ୍ କରିଛି, ତ ସେଇଟା ତାର କ'ଣ ସେଇଟା କୁହନ୍ତି ବ୍ୟାଟିଂ ସ୍କୋର୍ କୁହନ୍ତି ତାକୁ, ତାର ଏଭରେଜ୍ କୁହନ୍ତି ହେଲା। ତ ଏଭରେଜଟା ଯେଉଁଟା ଇଂଲିଶରେ ଏଭରେଜ୍ କୁହାଯାଏ, ଓଡ଼ିଆରେ କୁହାଯାଏ ଏଟାକୁ ହାରାହାରି ହେଲା। ଏଇଟାକୁ ଇଂଲିଶରେ କୁହାଯାଏ AVERAG ହେଲା। ହାରାହାରି ମାନେ ଏଇଟା ହେଲା ମଝାମଝି ହେଲା, ଏହାର ମାନେ ହେଲା ମଝାମଝି ହେଲା, ମଝାମଝି ହେଲା। ଯେମିତି ମାନେ ସେଟା ମଝାମଝି କ'ଣ ପାଇଁ ହାରାହାରି ଏଇ ଜିନିଷଟା କ'ଣ ମାନେ ସମସ୍ତଙ୍କର ପାଖାପାଖି ସଂଖ୍ୟାଟା ରହିବ। ଯେମିତି ଏ ଯେଉଁ ଏଇଟା କ'ଣ କଲୁ ଆମେ 20ଟାକୁ ହରଣ କରିକି 4, 5ରେ ହରଣ କରିକି 4 ପାଇଲୁ। 4ଟା ଦେଖନ୍ତୁ ସମସ୍ତଙ୍କର ପାଖାପାଖି, ୟାର ତ ସଂଖ୍ୟା ତ ପୁରା ସମାନ ହେଇଯାଉଛି, ୟାର ପାଖକୁ ୟାର ପାଖକୁ ୟାର ପାଖକୁ ୟାର ପାଖକୁ ହେଲା, ଟିକେ ଟିକେ ହେଲା। କାହାର 2 3 ପାଖକୁ ହେବ, 4 4 5।
ଦୂରକୁ ପାଖକୁ ହେବ, ହେଲା। କାହାର କମ୍ ହେଇପାରେ, କାହାର ବେଶୀ ହେଇପାରେ, କିନ୍ତୁ ପାଖାପାଖି ରହିବ, ହେଲା। ଏଠି ଯେମିତି କେତେ 5ଟି ଆଉ 3ଟି ଲଡ଼ୁ ଥିଲା, 2 ଦିନରେ ହରଣ କଲେ କେତେ ହେଲା? 4 ହେଲା। ତ ଏଠି କ'ଣ ହେଲା? ୟା ପାଇଁ ଗୋଟେ ଅଧିକ ଲଡ଼ୁ ହେଇଛି, ୟା ପାଇଁ ଗୋଟେ କମ୍ ଲଡ଼ୁ ହେଇଛି, କିନ୍ତୁ ସେ ପାଖାପାଖି ଅଛି, ହେଲା। ତାହେଲେ କହୁଛି କ'ଣ, ହାରାହାରି କେମିତି ମାପୁ, ହେଲା। ଏକାଧିକ, ଏକାଧିକ ମାନେ କ'ଣ? ଗୋଟେରୁ ବେଶୀ ରାଶିର। ଏଠି ତ ଦୁଇଟା ନେଇଛୁ, ହେଲା, ମାନେ ଏକରୁ ଅଧିକ ରାଶି ମାନେ ମାନେ କିଛି ସଂଖ୍ୟାର, ହେଲା, ଏକାଧିକ ରାଶିର। ତାହେଲେ କ'ଣ କହୁଛି? ଏକାଧିକ ରାଶିର ହାରାହାରି ମୂଲ୍ୟ କେତେ ହେବ? କହୁଛି ରାଶି ମାନଙ୍କର ଯୋଗଫଳ, ହେଲା, ଯେତିକି ବି ଦେଇଥିବ ରାଶି। କ'ଣ କହୁଛି? ଏକାଧିକ, ଏଠି କେତେ? ଏଠି ଦୁଇଟା ଅଛି ଏମିତି, ହେଲା। ତ ଏକାଧିକ ରାଶିର ହାରାହାରି ମୂଲ୍ୟ ମାନେ କ'ଣ? ଏଇ ରାଶିର କ'ଣ, ଏଇ ରାଶି ଦୁଇଟାର ଯୋଗଫଳ, ମାନେ ଦୁଇଟା ଦେଇଛି ତ ଦୁଇଟା 5 ଆଉ 3କୁ ଯୋଗ କରିଦେଲି, ବିଭକ୍ତ କ'ଣ ହେବ? ରାଶି ସଂଖ୍ୟା, ଯେତେଟା ରାଶି ଏଠି ନେଇଛି, ହେଲା। ଏଠି କେତେଟା? ଦୁଇଟା ଅଛି, ପ୍ରଥମ ଦିନ ଆଉ ଦ୍ୱିତୀୟ ଦିନ, ତ ଏଠି 2 ହେଲା, ହେଲା। ଏଠି କ'ଣ ଥିଲା? ରାଶିମାନଙ୍କର ଯୋଗଫଳ କେତେ? 8, ବିଭକ୍ତ କେତେ ହେଲା? 2, ହେଲା। ତ ହେଇଗଲା 4। ଆଉ ଏଠି କେତେ ଥିଲା? ରାଶିମାନଙ୍କର ସବୁ ଯୋଗ କରିକି କେତେ ହେଇଥିଲା? 20। ଆଉ କେତେଟି ରାଶି ଥିଲା? 5, ହେଲା। କେତେ ହେଇଗଲା? 4, ହେଲା। ଏବେ ଆଉ ଗୋଟେ ପ୍ରଶ୍ନ ଦେଇଛି, କହୁଛି ଗୋଟିଏ ବିଦ୍ୟାଳୟ ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ। ଏଠି କ'ଣ କହୁଛି? ଗୋଟିଏ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ 25 ପିଲା ଅଛନ୍ତି, ଦ୍ୱିତୀୟ ଶ୍ରେଣୀରେ ନାମ ଲେଖିଛନ୍ତି, ହେଲା, 25 ପିଲା, ଦ୍ୱିତୀୟ ଶ୍ରେଣୀରେ 32 ପିଲା, ତୃତୀୟ ଶ୍ରେଣୀରେ 48 ପିଲା, ହେଲା। ଆଉ ଚତୁର୍ଥ ଶ୍ରେଣୀରେ କହୁଛି 38 ଜଣ ପିଲା, ପଞ୍ଚମ ଶ୍ରେଣୀରେ କହୁଛି 45 ଜଣ ପିଲା, ଷଷ୍ଠ ଶ୍ରେଣୀରେ କହୁଛି 56 ଜଣ ପିଲା, ଆଉ ସପ୍ତମ ଶ୍ରେଣୀରେ 36 ଜଣ ପିଲା ନାମ ଲେଖିଛନ୍ତି, ହେଲା। ତାହେଲେ କ'ଣ କରିବା? ପ୍ରଥମେ ଆମେ ମୋଟଟା କେତେ ହେବ ହିସାବ କରିବା, ହେଲା। ମୋଟ କ'ଣ? ତାର ରାଶିମାନଙ୍କର ଯୋଗଫଳଟା କେତେ ହେବ? 25, ଗୋଟେ ମିନିଟ୍, ହେଲା, 5 7 7 8 7 15, 15, 15 8 ମିଶିଲେ 23, 23ରେ 5 ମିଶିଲେ 28, 28ରେ 6 ମିଶିଲେ 14, 34, 34ରେ 6 ମିଶିଲେ 40 ହେଇଗଲା ନା, 0 ହାତରେ ହେଲେ 4, 2 3 5, 5 4 9, 9 3 12, 12 4 16, 16 5 21, 21 3, 21ରେ 3 ମିଶିଲେ 24, 24ରେ 4 ମିଶିଲେ 28 ହେଲା। 280 ପିଲା ହେଲେ। ଆଉ କେତୋଟି ଶ୍ରେଣୀ ଅଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ମାନେ 7ଟି ଶ୍ରେଣୀ। ତାହେଲେ କ'ଣ କରିବି ମୁଁ? 280ରେ ଏଇ 7ଟାକୁ ହରଣ କରିଦେବି। କେତେ ହେଇଗଲା ଆମର? 40। ତ ପାଖାପାଖି କେତେ ହାରାହାରି କେତେ ହେଲା ତାହେଲେ? ଏଇଟା ହାରାହାରି। ତାହେଲେ ମୁଁ ଉତ୍ତର କ'ଣ ଲେଖିବି? ଅତଏବ ପ୍ରତି ଶ୍ରେଣୀରେ ହାରାହାରି 40 ଜଣ ପିଲା ନାମ ଲେଖେଇଛନ୍ତି, ହେଲା, ଲେଖାଇଛନ୍ତି, ହେଲା। ଏବେ ଉଦାହରଣ 2ରେ ସେ କହୁଛି ତୁମେ 3 ଜଣ ସାଙ୍ଗ ଅଛ, ହେଲା, 3 ସାଙ୍ଗଙ୍କ, ହେଲା, 3 ସାଙ୍ଗଙ୍କ କ'ଣ କହୁଛି? ହାରାହାରି ନମ୍ବର, ହେଲା, ହାରାହାରି ନମ୍ବର କହୁଛି କେତେ? ନମ୍ବର କହୁଛି 80, ହେଲା। ଆଚ୍ଛା, ଆମେ ଏଇ ଯେଉଁ ସୂତ୍ରଟା କ'ଣ ମନେ ରଖିବା? ଏଇଟା କ'ଣ ହେଲା? ଏକାଧିକ ରାଶିର ହାରାହାରି ମୂଲ୍ୟ, ଏ ସୂତ୍ର ଗୁଡ଼ା ମନେ ରଖିବା। ଏକାଧିକ ରାଶିର ହାରାହାରି ମୂଲ୍ୟ କେତେ ହୁଏ? ହାରାହାରି ମୂଲ୍ୟଟା କେତେ ହେବ? ଯେତେ ରାଶିମାନଙ୍କର ଯୋଗଫଳ ବିଭକ୍ତ ରାଶିର ରାଶି ସଂଖ୍ୟା, ହେଲା। ଆଚ୍ଛା, ଏଠି କ'ଣ କହିଛି? ହାରାହାରି ନମ୍ବରଟା ଆମକୁ 80 ଦେଇଦେଇଛି, ହେଲା, କିନ୍ତୁ ଆଉ ଏଠି କ'ଣ ରାଶି ସଂଖ୍ୟାଟା କେତେ ଦେଇଛି? 3 ଦେଇଛି, ହେଲା। ଏଇଟା କାଢ଼ିବା ପାଇଁ କହିଛି, ଏଇଟା କେତେ ହେଲା। ଆଚ୍ଛା, ଏଇଠି କ'ଣ ଏଠି ହେଲା? ମୋଟ ନମ୍ବରଟା କାଢ଼ିବା ପାଇଁ କହିଛି, ହେଲା। ମୋଟ ନମ୍ବରଟା କ'ଣ? ଯୋଗଫଳ, ନମ୍ବର ଗୁଡ଼ାର ଯୋଗଫଳ, ହେଲା। 3 ଜଣଙ୍କ ସାଙ୍ଗର ଯେଉଁ ଅଲଗା ଅଲଗା ନମ୍ବର ରଖିଛନ୍ତି ତାର ଯୋଗଫଳ 3 କରିକି 3 ହରଣ କଲେ ତାହେଲେ ସିନା 80 ହେଲା, ହେଲା। ତାହେଲେ କେତେ ହେବ? ଆଚ୍ଛା, ଏଇଠି ଏଇଟା କ'ଣ ହରଣ ହେଇକି ଅଛି। ଏଠି କ'ଣ କରାଯାଏ? ଯେତେବେଳେ ଏଇଟା ହରଣ ହେଇକି ଅଛି, ଏ ଏପାଖକୁ ଗଲେ ଗୁଣନ ହେଇଯିବ, ହେଲା। ମନେ ରଖିବ କ'ଣ? ଏ ପାଖକୁ ଯେତିକି ଥିବ ଏଠି, ତାହେଲେ କ'ଣ କରିବି? ଏଠି ଲେଖିପାରିବି ମୋଟ ନମ୍ବର ହରଣ 3 ସମାନ 80। ତାହେଲେ ଏଠି କ'ଣ ହେଇଯିବ? ମୋଟ ନମ୍ବର ସମାନ 80 ଗୁଣନ 3, ହେଲା। ଏଠି କ'ଣ ପାଇଁ ହୁଏ? ଏଠି ଦେଖନ୍ତୁ କ'ଣ ହେଇଛି। ଏଇଟା ହେଲା ଏଇଠି ଭାଜ୍ୟ, ଏଇଟା ହେଲା ଭାଜକ, ଏଇଟା ହେଲା ଭାଗଫଳ। ତାହେଲେ କ'ଣ ଭାଜ୍ୟ ସମାନ କ'ଣ ହୁଏ? ଭାଜକ ଗୁଣନ ଭାଗଫଳ। ଆଉ ଏଠି ଭାଗଶେଷ ନାହିଁ, ତେଣୁ ଯୋଗ ହେବନି କିଛି, ହେଲା। ତ ମୋଟ ନମ୍ବରଟା ହେଇଗଲା ଭାଜ୍ୟ, ତାହେଲେ ଏଇଟା ଭାଜକ, ଏଇଟା ଭାଗଫଳ, ହେଲା, ଗୁଣନ ହେଇଯିବ। କେତେ ହେଇଗଲା ତାହେଲେ? 224। ତାହେଲେ ଲେଖିବି କ'ଣ? ଅତଏବ ତିନି ସାଙ୍ଗଙ୍କ ମୋଟ ନମ୍ବର ଯୋଗଫଳ, ହେଲା, ମୋଟ ନମ୍ବର ବା ଆକୁ ଲେଖିପାରିବା କ'ଣ? ନମ୍ବରର ଯୋଗଫଳ, ହେଲା, ନମ୍ବରର ଯୋଗଫଳ କେତେ? 240, ହେଲା। ଏବେ 3 ନମ୍ବର ପ୍ରଶ୍ନଟାକୁ ଯିବା। 3 ନମ୍ବର ପ୍ରଶ୍ନରେ ସେ କ'ଣ କହିଛି? କହିଛି ଗୋବିନ୍ଦ, ହରି, ରାମ ଆଉ ଶ୍ୟାମ, ହେଲା, ଯଥାକ୍ରମେ ମାନେ କ'ଣ? ଯିଏ ପ୍ରଥମେ ଅଛି ସେଇ ହିସାବରେ ଗୋବିନ୍ଦ, ହରି, ଶ୍ୟାମ ଆଉ ରାମ, ହେଲା, ତାଙ୍କର ଉଚ୍ଚତା ଗୁଡ଼ା ଲେଖାଯାଇଛି, ହେଲା। ଉଚ୍ଚତା ର ଉଚ୍ଚତା ର ଉଚ୍ଚତା, ହେଲା, ୟାର ଉଚ୍ଚତା କେତେ, ୟାର ଉଚ୍ଚତା କେତେ, ୟାର ଉଚ୍ଚତା ହେଲା। ଯଥାକ୍ରମେ ମାନେ ପ୍ରଥମେ ଗୋବିନ୍ଦ ଅଛି, ତ ସଂଖ୍ୟାରେ ପ୍ରଥମେ ଯେଉଁ ସଂଖ୍ୟାରେ ରହିବ ସେଟା ତା ପାଇଁ, ହେଲା। ତାହେଲେ ଏଠି ସଂଖ୍ୟା ଅଛି ଯଥାକ୍ରମେ ପରେ କ'ଣ 24 ଅଛି ପ୍ରଥମେ, 24 ସେଣ୍ଟିମିଟର କାହାର? ଗୋବିନ୍ଦର। ତାପରେ ହରି ଅଛି ଏ ପାଖେ, ସେ ପାଖେ ଅଛି କେତେ ସଂଖ୍ୟାରେ? 128 ଅଛି। ତାପରେ ଏଇଟା ହରିର। ଶ୍ୟାମ ଅଛି ତୃତୀୟରେ, ସଂଖ୍ୟାରେ ତୃତୀୟରେ କିଏ ଅଛି? 123 ସେଣ୍ଟିମିଟର, ଏଇଟା ହେଲା ଶ୍ୟାମର। ଯଥାକ୍ରମେ ମାନେ କ'ଣ? ଏଇଟା ଯେମିତି ଅଛି, ହେଲା, ପ୍ରଥମେ ଗୋବିନ୍ଦ ଅଛି, ତାପରେ ହରି ଅଛି, ତାପରେ ଶ୍ୟାମ, ତ ଏଇ ସଂଖ୍ୟା ଗୁଡ଼ା ବି ପ୍ରଥମେ ଯିଏ ଅଛି ସିଏ ପ୍ରଥମଟା ପାଇଁ ହେବ, ଦ୍ୱିତୀୟରେ ଯିଏ ଅଛି ଯଥାକ୍ରମର ପୂର୍ବରୁ ଯିଏ ଦ୍ୱିତୀୟରେ ଅଛି ସେ ହେବ, ଏଇଟାରେ ଯଥାକ୍ରମର ପୂର୍ବରୁ ଯିଏ ତୃତୀୟରେ ଅଛି ସେଟାରେ ହେବ, ହେଲା, ସେମିତି। ଆଉ ଏଠି ରହିଲା ରାମ, ହେଲା, ରାମର ଉଚ୍ଚତା କେତେ ହେଇଗଲା? 121 ସେଣ୍ଟିମିଟର, ହେଲା। ତାହେଲେ କହୁଛି ହାରାହାରି ଉଚ୍ଚତା ନିର୍ମାଣ କରିବା ପାଇଁ, ତାହେଲେ ମୋଟ ଉଚ୍ଚତା କେତେ ଦେଖିବା ନା। ମୋଟ ଉଚ୍ଚତା କିଲୋ 4 1 1 3 4, 8 4 12, 12 4 16, 1 2 2 2 2, ହେଲା, 4 2 8, 1 9 ଆଉ 4 ହେଇଗଲା, ହେଲା, ଏତିକି ସେଣ୍ଟିମିଟର ହେଲା। ତାପରେ ହାରାହାରି ଉଚ୍ଚତା କେତେ ହେଇଯିବ ତାହେଲେ? ହାରାହାରି ଉଚ୍ଚତା ସଂଖ୍ୟା କେତେ, ଉଚ୍ଚତା କେତେ ହେଇଗଲା? ମୋଟ ଉଚ୍ଚତା ମାନେ ଉଚ୍ଚତାର ଯୋଗଫଳ, ହେଲା, ବିଭକ୍ତ 4 ଜଣ, ହେଲା। 4 ଜଣ କ'ଣ ପାଇଁ? ଏମାନେ 4 ଜଣ ଅଛନ୍ତି ସେଥିପାଇଁ, ହେଲା। ମୋଟ ଉଚ୍ଚତା ହେଇଗଲା 496 ବିଭକ୍ତ 4 ହେଇଗଲା କେତେ? 1 2 ଆଉ 8, ହେଲା, 128, 4 4, 4 ଦୁଣେ 8 ଆଉ 1 6 ରହିଲା, 4 ଅଷ୍ଟା 4 6 16, 124 ସେଣ୍ଟିମିଟର, ହେଲା। ତାହେଲେ ଏଥର କ'ଣ କରିବା? ଅତଏବ 4 ଜଣଙ୍କର ଏଠି ଲେଖିପାରିବି ନା, ତାଙ୍କ ନାମ ଗୁଡ଼ା ବି ଲେଖିପାରିବି। 4 ଜଣଙ୍କର ହାରାହାରି ଉଚ୍ଚତା 124 ସେଣ୍ଟିମିଟର। ଏବେ ସେ ନିଜେ ଆଚ୍ଛା, ଏବେ ଅଭ୍ୟାସ କାର୍ଯ୍ୟ 7.5କୁ ଯିବା, ହେଲା। ତାପରେ କହିଛି ଏକରେ କହିଛି କେତେ? 35, 48, 31 ଆଉ 22ରୁ କହୁଛି ହାରାହାରି କେତେ ହେବ। ତାହେଲେ କ'ଣ କରିବି? ପ୍ରଥମେ ମିଶାଇ ଦେବି। ତାହେଲେ ହାରାହାରିଟା ମୁଁ ସିଧା ଲେଖିପାରିବି କେତେ? ହାରାହାରି ହେଇଯିବ, ହାରାହାରି ସମାନ କେତେ ଲେଖିପାରିବି? ହେଲା, 3 4ଟାକୁ ଯୋଗ କରିଦେଲି, ବିଭକ୍ତ 4 କଲି, ହେଲା। ତାହେଲେ ହେଇଗଲା କେତେ? 8 2 10, 1 11, 11 ପଏଣ୍ଟ 16, ହାତରେ ରହିଲା 1, 3 1 4, 4 4 8, 8 3 11, 11 2 13, ହେଲା। 4 3 12, 12 ଗୋଟେ 1 6 ରହିଲା, 4 6 16, ହେଲା।
ଏତିକି ଗଲା ତାର ହାରାହାରି ହେଲା। ତାପରେ 2 ନମ୍ବର ପ୍ରଶ୍ନ ସେ କ'ଣ କହିଛି? 2 ନମ୍ବରରେ କହୁଛି, ଖଲିଲ ବାବୁ ତାଙ୍କର ଥିବା ତିନୋଟି ସାଇକେଲ ଲାଗି ତିନୋଟି ସିଟ୍ କଭର ତିଆରି କଲେ ହେଲା। ତାହେଲେ ତିନିଟା ସିଟ୍ କଭରର ଦାମ କେତେ ହେଲା? ହେଲା, ତିନିଟି ସିଟ୍ କଭରର ଦାମ କେତେ ହେଇଗଲା? ଗୋଟେ ହେଲା 28 ଟଙ୍କା ହେଲା, ଆଉ ଗୋଟେ ହେଲା 24 ଟଙ୍କା, ଆଉ ଗୋଟେ ହେଲା 23 ଟଙ୍କା ହେଲା, 23 ଟଙ୍କା ହେଲା। ତାହେଲେ ମୋଟ ଦାମ କେତେ ହେଇଯିବ ହେଲା? ସିଟ୍ କଭର ମୋଟ ଦାମ ହେଇଗଲା 8 4 12, 3 15, 2 3 6 ହେଇଗଲା, 1 7 ହେଇଗଲା, 1 ବଳିଥିଲା ନା, ତ ହେଇଗଲା କେତେ? 75 ଟଙ୍କା। ତାହେଲେ ଅତଏବ ହାରାହାରି କେତେ ହେଇଗଲା? 75 ବିଭକ୍ତ 3। କାହିଁ ତିନିଟା ସଂଖ୍ୟା, ତିନିଟା ସିଟ୍ କଭର ଥିଲା ହେଲା, ଆଉ ମୋଟ କେତେ ହେଉଛି? 75 ଟଙ୍କା। ତ ହେଇଗଲା କେତେ? 25 ଟଙ୍କା। ହଁ, 25 3 75 ହେଲା। ଅତଏବ ଗୋଟିଏ ସିଟ୍ କଭରର କ'ଣ କହିବି? ଗୋଟିଏ ସିଟ୍ କଭରର ହାରାହାରି ମୂଲ୍ୟ, ହାରାହାରି ଦାମ ବା ମୂଲ୍ୟ ଯାହା ବି ଲେଖିବ ହେଲା, କେତେ ହେଲା? 25 ଟଙ୍କା ହେଲା। ଏଟା କ'ଣ ଗୋଟେ ପାଇଁ ବାହାରିଛି, କାହିଁକି ହରଣ କଲାବେଳେ କ'ଣ ସମାନ ତିନି ଭାଗରେ ଭାଗ କଲି, ତ ତିନି ଜଣଙ୍କୁ ଅଲଗା ଅଲଗା ଦାମ କରିକି ଭାଗ କଲି, ତ କେତେ ହେଲା? ଜଣଙ୍କର 25 25 ଟଙ୍କା କରିକି ଆସିଲା ହେଲା। ତାପରେ 3 ନମ୍ବର ପ୍ରଶ୍ନଟାକୁ ଯିବା। 3 ନମ୍ବର ପ୍ରଶ୍ନରେ ସେ କ'ଣ କହିଛି? କହିଛି ଜଣେ କ୍ରିକେଟ ଖେଳାଳି 5 ଦିବସ, 5ଟି ଏକ ଦିବସୀୟ ଖେଳରେ, ଏଠି ଦେଖନ୍ତୁ, ଖେଳାଳି କରିଥିବା ରନ୍ ହେଲା, ରନ୍ କେତେ କରିଛନ୍ତି ସେ? ପ୍ରଥମେ କଲେ ସେ 45 ହେଲା, ତାପରେ ସେ କେତେ କରିଛନ୍ତି? 30 ହେଲା, ତାପରେ ଗୋଟେ କରିଛନ୍ତି କେତେ? 102 ହେଲା। 5ଟି ଏକ ଦିବସୀୟ ଖେଳ ହେଲା, 5ଟି ଅଲଗା ଅଲଗା କରିଛନ୍ତି। ପ୍ରଥମଟା ଏତିକି କରିଛନ୍ତି, ଦ୍ୱିତୀୟଟା ଏତିକି କରିଛନ୍ତି, ତୃତୀୟଟାରେ ଏତିକି କରିଛନ୍ତି, ଚତୁର୍ଥଟାରେ ଏତିକି କରିଛନ୍ତି ଆଉ ପଞ୍ଚମଟାରେ ଏତିକି କରିଛନ୍ତି ହେଲା। ତାହେଲେ କହିଲି ଏଟାକୁ ମିଶାଇ ଦେଲି। ଆଚ୍ଛା, ଆଜି ମୁଁ ଯୋଗ ଚିହ୍ନ ଗୁଡ଼ା ନେଇନି, ଆପଣ ଯୋଗ ଚିହ୍ନ ଗୁଡ଼ାକୁ ଏଠି ନେଇକି ସବୁ କରିବେ ହେଲା। ମୁଁ ଏମିତି ଲେଖିଦେଇଛି। ତାହେଲେ ଏଠି କ'ଣ ଲେଖିବି? ମୋଟ ରନ୍, ମୋଟ ରନ୍ କେତେ ହେଲା ତାଙ୍କର? କ'ଣ କରିଦେବା? 3 2 5 5 10 ହେଇଗଲା, ହାତ ରହିଲା 1, 4 1 5, 5 3 8, 8 1 9, 9 7 16 ହେଲା। କେତେ? ହାତରେ ଯେଉଁ 1 ଥିଲା ଏଠି ମିଶାଇଦେଲି, 4 5 ହେଲା, 5 3 8, 8 1 9, 9 7 16 ହେଲା। 6 ରହିଲା, ହାତରେ 1 ରହିଲା, 2 1 1 2, ଆଉ ଏଠି ମିଶି ଏ ଯେଉଁ 1 ଥିଲା ସେଠି ମିଶିକି 3 ହେଲା, ଏତିକି ହେଲା। ତ ହାରାହାରି କେତେ ହେବ? ମୋଟ ସଂଖ୍ୟା, ରନ୍ ସଂଖ୍ୟା କେତେ ହେଲା? 360 ବିଭକ୍ତ କେତୋଟି ଦିନରେ ସେ କରିଛନ୍ତି? 5ଟିରେ କରିଛନ୍ତି ହେଲା, ତ 5 ହେଇଗଲା ହେଲା। ତ ହେଲା କେତେ? 72 ରନ୍ ହେଲା। ହେଲେ ଅତଏବ ଖେଳାଳି ଏଠି ଅତଏବ ଲେଖି କ୍ରିକେଟ ଲେଖିନୁ, କ୍ରିକେଟ ଖେଳାଳି ଜଣକ ଗୋଟିଏ ଏକ ଦିବସୀୟରେ, ଦିବସୀୟ, ଏକ ଦିବସୀୟ ମାନେ ଗୋଟେ ଦିନର ଯେଉଁ ଖେଳ ଗୁଡ଼ାକ ହେଲା, ଏକ ଦିବସୀୟ ଯେମିତି 50 ଓଭରର ଆଉ 20 ଓଭରର ଖେଳ ଗୁଡ଼ାକ ହୁଏ, ଏକ ଦିବସୀୟ ଖେଳରେ ହାରାହାରି କେତେ? ହାରାହାରି 72 ରନ୍ କରିଥିଲେ ହେଲା। ଏଇଟା ହେଲା ଉତ୍ତର। ତାପରେ 4 ନମ୍ବର ପ୍ରଶ୍ନ ଯିବା। ସେ କ'ଣ କହିଛି? ଆଚ୍ଛା, 3 ନମ୍ବର ପ୍ରଶ୍ନ ତାର ନାହିଁ, ସେଥିପାଇଁ ହେଲା। ସେ କ'ଣ କହିଛି ଏଠି? 4 ନମ୍ବର, ସେଟା ତାର 5 ନମ୍ବର ଯେଉଁ ଲେଖିଛି ହେଲା, ଆଉ ଏଇଟା ଉପରେ ଗୋଟେ 4 ନମ୍ବର ହେଇଗଲା, କାରଣ 3 ନମ୍ବର ପ୍ରଶ୍ନ ସେ ଉଡ଼େଇ ଦେଇଛି। ଆଚ୍ଛା, 5 ନମ୍ବର ପ୍ରଶ୍ନ ସେ କ'ଣ କହିଛି? କହୁଛି 6ଟି ପିଲା ଥିଲା ବେଳେ ଗୋଟିଏ ଦଳରେ ପିଲା ପ୍ରତି ହାରାହାରି ବୟସ 10 ବର୍ଷ ହେଲା। କେତୋଟି ଅଛନ୍ତି ମୋଟ? କେତୋଟି ପିଲା? ମୋଟ 6ଟି ପିଲା ହେଲା। ପିଲା ତାହେଲେ ଏଇଟା କ'ଣ ହେଇଗଲା? 6ଟି ପିଲା ହେଇଗଲା। କ'ଣ ଏଇଟା? ରାଶି ସଂଖ୍ୟା ହେଲା। ରାଶି ସଂଖ୍ୟା ଆମର ବାହାରିଗଲା ହେଲା। ହାରାହାରି ବାହାରିଲା। ହାରାହାରି ଦେଇଛି କ'ଣ ହେଲା? ସମାଧାନ। ଏଠି ଆପଣ ସମାଧାନ ଲେଖିବେ, ସମାଧାନ ହେଲା। ମୁଁ ପ୍ରଶ୍ନ ଉତାରୁନି, ମାନେ ପ୍ରଶ୍ନ ଲେଖୁନି, ଏଠି ମୋର ସମାଧାନ ଆସିଲା ହେଲା। ସେଠି ଲେଖିଲେ କ'ଣ? ମୋଟ 6 ଜଣ ପିଲା ହେଲେ ଏଇଟା ହେଇଗଲା କ'ଣ? ଏଇଟା ହେଲା ରାଶି ସଂଖ୍ୟା। ମୁଁ ଏଠି ଇଏରେ ଲେଖିଦେଲି ହେଲା, ବନ୍ଧନୀରେ, ମାନେ ମୁଁ ମନେ ରଖିବି ଏଇଟା ରାଶି ସଂଖ୍ୟା ହେଲା। ହାରାହାରି ମୋର କେତେ ହେଉଛି କହୁଛି? 10 ବର୍ଷ ହେଲା। ତାହେଲେ ଅତଏବ ମୁଁ କ'ଣ ଜାଣିଛି ଏଠି? ହାରାହାରି ସମାନ କ'ଣ ହୁଏ? ମୋଟ ରାଶିର ଯୋଗଫଳ ହେଲା, ରାଶିର ଯୋଗଫଳ ବିଭକ୍ତ କ'ଣ ହୁଏ? ରାଶି ସଂଖ୍ୟା ହେଲା। ତାହେଲେ ଏଠି ହାରାହାରିଟା ମୋର ଦେଇଛି କେତେ? 10 ବର୍ଷ ହେଲା। ଆଉ ରାଶିର ଯୋଗଫଳ ମୁଁ ଜାଣିନି ହେଲା। ଯୋଗଫଳ, ରାଶିର ଯୋଗଫଳ ଯେଟା ହେଲା, ଏଇଟା ହେଇଯିବ କ'ଣ? ମୋଟ ବୟସ ହେଲା। ଏଟାକୁ ବା ମୋଟ ବୟସ ମୁଁ ଲେଖିପାରିବି ହେଲା। ଏଠି କ'ଣ କହିଛି? ଏମିତି ଚିହ୍ନଟା ମାନେ କ'ଣ ଏଇଟା? ବା ମାନେ ହେଲା। ତା ତଳେ ରାଶି ସଂଖ୍ୟା କେତେ ହେଲା ଏଠି? 6 ହେଲା। ତାହେଲେ ମୁଁ କ'ଣ କହିଛି ଆପଣଙ୍କୁ? ଆଚ୍ଛା, ଏଇଟା ଗୋଟେ ଦେଇବା ଶିଖିବେ। ୟା ମାନେ, ୟାର ମାନେ ହେଲା କ'ଣ? ଏଟାକୁ ଇଂଲିଶରେ କହନ୍ତି ଇମ୍ପ୍ଲାଇ that. ୟାର ଓଡ଼ିଆର ମାନେ ହେଲା ତେବେ ହେଲା। ତେବେ ଯେତେବେଳେ ଯେବେ ତେବେ ହେଲା, କାରଣ ନାଇଁ, ତେବେ ମାନେ ଯଦି ଏମିତି ତାହେଲେ ହେଲା, ତେବେ ହେଲା, ତାହେଲେ। ତ ଏଇ ଜିନିଷଟା କ'ଣ ହେବ? ଏଠି ମୁଁ ଲେଖିପାରିବି କ'ଣ? ମୋଟ ବୟସ ବିଭକ୍ତ 6 ସମାନ, ଏଇଟା ଓଲଟା କରିଦେଲେ, ଏଇଟା ଏ ପାଖକୁ ଆଣି ଆସିଲି, ଏଇଟା ଏ ପାଖକୁ। ତାହେଲେ ମୁଁ ଏଠି ପୁଣି ତେବେ ଲେଖିଲି ହେଲା। କ'ଣ ମଝିରେ ଯଦି ଏମିତି ସମାନ ଚିହ୍ନ ଥାଏ ହେଲା, ତାହେଲେ ଏଇଟାକୁ ଆମେ ଆଗରେ ତେବେ ଲେଖୁ ହେଲା। ଏଇଟା ଆମେ ଶିଖିବା, ଏଇଟା ଆପଣଙ୍କ ଷଷ୍ଠ ଶ୍ରେଣୀ ହେଇଗଲା, ସପ୍ତମ ଶ୍ରେଣୀ ସୁଦ୍ଧା ଆମେ ଶିଖିଯିବା ହେଲା। ଏଗୁଡ଼ା ଯେତେବେଳେ ଆପଣଙ୍କର ଆଗ ପାଠ ଗୁଡ଼ା ଆସିବ, ଏଥିରେ ସେଇଥିରେ ଆମେ ବ୍ୟବହାର କରିବା। ମୁଁ ଆଗରୁ ବ୍ୟବହାର କରିଛି ହେଲା। ତାହେଲେ ଏଇଟା କ'ଣ କରିବେ? ଏଇଟାକୁ ସେ ପାଖକୁ ନେଇକି ଗୁଣନ କରିଦେବେ ହେଲା। ତାହେଲେ ମୋଟ ବୟସ କେତେ ହେଇଗଲା? କ'ଣ ପାଇଁ ଏଇଟା ହେଲା ଭାଜ୍ୟ ଆଉ ଏଇଟା ଭାଜକ ଗୁଣଫଳ ହେଲା। ଭାଜକ ଗୁଣଫଳ, ଭାଜକ ଭାଗଫଳ ଗୁଣନ କରିବି, ତାହେଲେ ମୋର ଭାଜ୍ୟଟା ବାହାରିବ ହେଲା। ତାହେଲେ ମୋଟ ବୟସ ମୋର ବାହାରିବ, ଭାଜ୍ୟ ଏଠି ହେଇଗଲା କେତେ? 6, ଆଉ ଭାଗଫଳ କେତେ? 10 ହେଲା। 10 ତ ଏ ପାଖରେ ଗୁଣନ ହେଇକି ଅଛି, ଏଇ ଯେଉଁ ହରଣ ହେଇକି ଅଛି, ଏଇଟା ସେ ପାଖକୁ ଯାଇକି ଗୁଣନ ହେଇଯିବ ବାସ୍ ହେଲା। ତ କେତେ ହେଲା? ମୋଟ ବୟସ ହେଇଗଲା କେତେ? 60 ବର୍ଷ ହେଲା। ତାହେଲେ ଏଠି ଲେଖିପାରିବ କ'ଣ? ଅତଏବ ମୋଟ ବୟସ ହେଲା 60 ବର୍ଷ ହେଲା। ଏବେ ଦେଖନ୍ତୁ, ଦେଇଛି 5 6 ନମ୍ବର। 6 ନମ୍ବରରେ କ'ଣ ଦେଇଛି? କହୁଛି ରାଶି ସଂଖ୍ୟା ହେଲା କହୁଛି ହେଲା, ମାନେ ଥଳି ସଂଖ୍ୟା ହେଲା, ଥଳି ସଂଖ୍ୟା ମାନେ ରାଶି ସଂଖ୍ୟା ହେଲା କେତେ କହୁଛି? 12 ହେଲା। ତାପରେ କହୁଛି ମୋଟ ଚିନିର ଓଜନ, ଚିନିର ଓଜନ କେତେ କହୁଛି? 111 ସମାନ 1 କିଲୋଗ୍ରାମ ହେଲା 600 ଗ୍ରାମ। ଏଟାକୁ ଲେଖିପାରିବି କ'ଣ? 111600 ଗ୍ରାମ ହେଲା। ତାହେଲେ କହୁଛି ହାରାହାରି କେତେ ହେବ? ତାହେଲେ ହାରାହାରି କେତେ ହେବ? ହାରାହାରି ହେଇଗଲା ହେଲା କେତେ? ମୋଟ ଯେତିକି ଥିବ ତା ତଳେ ରାଶି ସଂଖ୍ୟାଟାକୁ ହରଣ କରିବି, ତାହେଲେ କେତେ ହେଇଯିବ? 111600 ହରଣ 12 ହେଇଯିବ କେତେ? 12ରେ, ଆଚ୍ଛା, ପ୍ରଥମେ 6ରେ କାଟିବା, ତଳେ 2 ହେଲା, 6 1 6, 5 1 6 ଅଷ୍ଟାଙ୍ଗ 48, 6 1 6, 5 1 6 ଅଷ୍ଟାଙ୍ଗ 48, 3 6 636 0 0 ହେଲା। ତାପରେ 2ରେ ଏଠି ହରଣ ହେଇଯିବ, କେତେ ହେଇଯିବ? 9 ଆଉ 3 ହେଲା, ଏତିକି ଗ୍ରାମ ହେଲା। ତ ହେଇଗଲା କେତେ? 9 କିଲୋଗ୍ରାମ 300 ଗ୍ରାମ ହେଲା। ତାକୁ ଅତଏବ ଲେଖିପାରିବା କ'ଣ? ପ୍ରତି ଥଳିରେ, ପ୍ରତି, ନହେଲେ ଏଠି ଅତଏବ ଥଳି ପ୍ରତି ଚିନିର ହାରାହାରି ଓଜନ, ଏତେ। ଅତଏବ ଥଳି ପ୍ରତି ଚିନିର ହାରାହାରି ଓଜନ 9 କିଲୋଗ୍ରାମ 300 ଗ୍ରାମ ହେଲା। ଏବେ 7 ନମ୍ବର ପ୍ରଶ୍ନଟାକୁ ଯିବା। କହୁଛି 7ଟି ବହିର ମୋଟ ଦାମ ଏତିକି ଲେଖିଛି ହେଲା। ବହି ସଂଖ୍ୟା କେତୋଟି? ବହି ସଂଖ୍ୟା ହେଲା 7 ହେଲା, ଆଉ ମୋଟ ଦାମ ହେଲା 7ଟି ବହିର ମୋଟ ଦାମ ହେଇଗଲା କେତେ? 310 ହେଲା ଟଙ୍କା ହେଲା। ତାହେଲେ ଅତଏବ କହିବି 7ଟି ବହିର ହାରାହାରି ଦାମ କେତେ ହେଲା? ହାରାହାରି ଦାମ ହେଇଗଲା କେତେ? 310 ହରଣ 7, କେତେ ହେଇଗଲା? 7 6 28, 7 6 28 ଗଲା, ତ କେତେ ହେଲା? ଆଚ୍ଛା, କହୁଛି 7ଟି, ଏଠି କ'ଣ କହୁଛି? ପ୍ରଥମେ କହୁଛି 7ଟି ବହିର ମୋଟ ଦାମ ହେଲା 310 ଟଙ୍କା। ଆଉ ଗୋଟେ କ'ଣ କହୁଛି ଏଠି? ଅନ୍ୟ ତିନିଟି ବହିର ହାରାହାରି ଦାମ ହେଲା, ହାରାହାରି ଦାମ ହେଇଗଲା 68 ଟଙ୍କା ହେଲା। ଆଚ୍ଛା, ଏଇ ତିନୋଟି ବହିର ମୋଟ ଦାମ କେତେ ହେବ? ଏଇ ତିନୋଟି ହେଲା, ତିନିଟି ବହିର ମୋଟ ଦାମ କେତେ ହେଇଯିବ? ମୋଟ ଦାମ କେତେ ହେଇଯିବ? ତିନିଟା ବହି, 3 ଗୁଣନ 68 ହେଲା, ଯେତିକି ଥିଲା ହାରାହାରି ଦାମଟା କେତେ ହେଇଗଲା ତାହେଲେ ବାହାରିଲା? 8 3 24, 6 3 18, 2 20 ହେଲା। କେତେ ହେଇଗଲା? ଏଇଟା କେମିତି ବାହାର କଲେ? ଏଇଟା କ'ଣ? ଏଇଟା ଭାଜ୍ୟ, ମୋଟ ବହିର ଦାମଟା କ'ଣ? ଏଇଟା ଭାଜ୍ୟ ଥିଲା, ତାହେଲେ ଭାଜକ ଗୁଣନ ଭାଗଫଳ କରିଦେଲେ ହେଲା, ଭାଜକ ଗୁଣନ ଭାଗଫଳ, ତାହେଲେ 204 ଟଙ୍କା ହେଇଗଲା ହେଲା, 204 ଟଙ୍କା ହେଲା। ତାପରେ ଏତେ ଏବେ କ'ଣ କରିବି? ସେ ପଚାରିଛି କ'ଣ? 10ଟି ଯାକ ବହି କେଉଁଠି? ଏଇ 7ଟି ବହି ଆଉ ଏଇ ତିନୋଟି ବହି ହେଲା। 7 ପ୍ଲସ୍ 3 ହେଇଗଲା କେତେ? 10 ହେଲା। ତାହେଲେ 10ଟି ବହିର ମୋଟ ଦାମ କେତେ ହେଲା? ଆଚ୍ଛା, 7ଟି କେତେ ହେଇଯିବ? 7ଟି ବହିର ମୋଟ ଦାମ ହେଲା 310 ହେଲା, ଯୁକ୍ତ ୟାର କେତେ? 204। କ'ଣ ପାଇଁ? ଏଇ 7ଟି ବହିର ଏ ପାଖକୁ ଦାମଟା ଲେଖା ହେଇଛି ଆଉ ଏଇ ତିନିଟା ବହିର ଦାମ ଏ ପାଖରୁ ଆସିଲା ହେଲା। ତ ହେଇଗଲା କେତେ? 514 ଟଙ୍କା ହେଇଗଲା ହେଲା। ଏଇଟା କେତେ? 514 ଟଙ୍କା। କେତୋଟି ବହିର? 10ଟି ବହିର। ତାହେଲେ ଏକଟି ବହିର ତାହେଲେ ହାରାହାରି କେତେ କହୁଛି? ହାରାହାରି ହେଲା, ହାରାହାରି ମାନେ କ'ଣ? ଗୋଟିଏ ବହିର ଦାମ କେତେ, ବାସ୍ ସେଇଟା ପଚାରୁଛି ହେଲା। ତ 514 ବିଭକ୍ତ କେତେ ଗଲା? 10। କାହିଁକି? 10ଟି ବହି ଆଉ 540, 514 ଟଙ୍କା ପୁରା ଦାମ ହେଲା। ତ କେତେ ହେଇଯିବ? 51.4 ଟଙ୍କା, ବା ଏଇଟା କ'ଣ ଲେଖିପାରିବି? ଟଙ୍କା 51.400 ହେଲା। ତାହେଲେ ଏଠି କ'ଣ ଲେଖିପାରିବି? ଅତଏବ ଉକ୍ତ 10 ଖଣ୍ଡେ, ଉକ୍ତ 10 ଖଣ୍ଡ ମାନେ ଏଇ ଦୁଇଟା ଯାକ ମିଶିକି ହେଲା, ଏଠି 7ଟା ଆଉ ଏଇଟା 3ଟା ମିଶିକି ହେଲା। ଉକ୍ତ 10 ଖଣ୍ଡ ବହି, 10 ଖଣ୍ଡ ବହିର ହାରାହାରି ଦାମ ଲେଖିଲି କେତେ ହେଲା? ଟଙ୍କା 51.400 ହେଲା। ତାହେଲେ ବହି, 10 ବହି, ଏଠି କ'ଣ ଲେଖିଛି? ଉକ୍ତ 10ଟି ଯାକ ବହିର ଖଣ୍ଡ ପ୍ରତି, ବହିର ଖଣ୍ଡ ପ୍ରତି ହେଲା, ଖଣ୍ଡ ପ୍ରତି ଏତେ ଲେଖି ନ ଲେଖିକି 10 ଖଣ୍ଡ ବହିର ହାରାହାରି ଦାମ ଲେଖିପାରିବେ, ନହେଲେ ପ୍ରତିଟି ଉକ୍ତ 10ଟି ବହିରୁ ପ୍ରତିଟି ବହିର ହାରାହାରି ଦାମ ସମାନ ଏତିକି ଲେଖିପାରିବେ, ହେଲା। ଆପଣଙ୍କର ଏଠି ବ୍ୟାବସାୟିକ ଗଣିତ ବହିର ଗଣିତ, ବ୍ୟାବସାୟିକ ଗଣିତ ଚାପ୍ଟରଟା ସରିଗଲା, ମାନେ ଆପଣଙ୍କର।